ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି, ଅର୍ଘ୍ୟ ହାତରେ ଧରି ଦୀପଦାନ କରୁଛନ୍ତି ପତିତ ପାବନକୁ। ସେଇଠାରେ ମହାପ୍ରଭୁଙ୍କ ଆରାଧନା କରୁଛନ୍ତି, ଦେଶର ମଙ୍ଗଳ କାମନା ନିଶ୍ଚିତ କରୁଥିବେ। ଏବଂ ତା ଭିତରେ କାରଣ ଯେହେତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପ୍ରଭୁଙ୍କ ପ୍ରତି ଯାହା ରହିଛି, ଯେଉଁ ଆସ୍ଥା ରହିଛି ହିନ୍ଦୁ ଧର୍ମର ଯେଉଁ ସବୁ ଦେବାଦେବୀଙ୍କ ପ୍ରତି ଏବଂ ବିଶେଷ କରି ମହାଦେବଙ୍କ ପ୍ରତି ତାଙ୍କର ଯେଉଁ ଆସ୍ଥା, ବିଷ୍ଣୁଙ୍କ ପ୍ରତି ଯେଉଁ ଆସ୍ଥା, ସେ ଆସ୍ଥାର ଆହୁରି ଏକ ହେଉଛି ଉଦାହରଣ। ଆଜି ପ୍ରଧାନମନ୍ତ୍ରୀ ପହଞ୍ଚୁଛନ୍ତି ମହାପ୍ରଭୁଙ୍କ ନିକଟରେ ଏବଂ ଆପଣ ଦେଖିପାରୁଥିବେ ତାଜା ଚିତ୍ର। ତାଙ୍କ ସହିତ ଅଛନ୍ତି ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଅଛନ୍ତି, ପୁରୀର ଏମପି ପ୍ରାର୍ଥୀ ଅଛନ୍ତି ସମ୍ବିତ ପାତ୍ର। ହାତ ନମସ୍କାର କରି ଅଭିବାଦନ ଜଣାଉଛନ୍ତି ଯେଉଁମାନେ ତାଙ୍କର ଫ୍ୟାନ୍ ମାନେ ଅଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଏବେ ଆଗକୁ ବଢୁଛନ୍ତି, ଆଗକୁ ବଢୁଛନ୍ତି, ଏବେ ଆଗକୁ ବଢୁଛନ୍ତି, ଏବେ ସିଂହଦ୍ୱାରର ମୁଖଶାଳାରେ ପହଞ୍ଚୁଛନ୍ତି ଏବଂ ମୁଖଶାଳାରେ ସିଧାସଳଖ ସେଠାରୁ ପ୍ରଣିପାତ ହେଉଛନ୍ତି ଏବଂ ସିଧାସଳଖ ସେ ଗେରୁଆ ବସ୍ତ୍ର ଏବଂ ତାଙ୍କର ଭିତରେ ଅଛନ୍ତି କୌଳିକ ପଣ୍ଡା। ଯିଏ କୌଳିକ ପଣ୍ଡା ଅଛନ୍ତି ତାଙ୍କର ସହାୟତା ଆପଣ ଦେଖିପାରୁଥିବେ। ଭିତରେ ଅଛନ୍ତି କୌଳିକ ପଣ୍ଡା, ତାଙ୍କର ସହାୟତା ନେବେ, କାରଣ ସେଇ କୌଳିକ ପଣ୍ଡା ହେଉଛନ୍ତି ଭାରତର ପୂର୍ବତନ ରାଷ୍ଟ୍ରପତିଙ୍କର କୌଳିକ ପଣ୍ଡା ମଧ୍ୟ ସିଏ, ରାମନାଥ କୋବିନ୍ଦଙ୍କର ସେ ମଧ୍ୟ କୌଳିକ ପଣ୍ଡା।